ଚନ୍ଦ୍ରକଳ୍ପେଶ୍ୱର ସଖିନୃତ୍ୟ ଏଠି ପରିବେଷଣ କରିବା ଏବଂ ଯୋଜନା ଗୁଡ଼ିକୁ ଲୋକଲୋଚନକୁ ଆଣିବା, ଏକ ସଚେତନ କାର୍ଯ୍ୟକ୍ରମ ସୃଷ୍ଟି କରିବା।
ଆଚ୍ଛା। ହଁ। ହଁ। ଆଣିବା। ଆଚ୍ଛା।
ପ୍ରଥମେ ଜଗନ୍ନାଥଙ୍କୁ ଜଣାଣ କରି ଆରମ୍ଭ କରିବା।
ହଁ।
ଶ୍ରୀ ଜଗନ୍ନାଥଙ୍କୁ ଜୁହାର କରି ମୁଁ କହୁଛି ସଜନୀ ଶୁଣ, ଓଡ଼ିଶା ଆକାଶେ ନବୀନ ସ୍ୱରୂପ, ଓଡ଼ିଶା ଆକାଶେ ନବୀନ ସ୍ୱରୂପ ସଜନୀ ଲୋ ଝଲସି ଉଠୁଛି ଜାଣ। ବିକାଶର ଧାରା ଆଗେଇ ଚାଲିଛି ଓଡ଼ିଶାବାସୀଙ୍କ ପାଇଁ ସଜନୀ।
ବାସୀଙ୍କ ପାଇଁ।
ମୃତ୍ୟୁ ପରିଯନ୍ତେ ପରା, ଜନ୍ମଠାରୁ ମୃତ୍ୟୁ ପରିଯନ୍ତେ ପରା ସଜନୀ ଲୋ ନୂଆ ଯୋଜନା ମିଳଇ। ଆଚ୍ଛା, ଆମ ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ହଁ। ଆଚ୍ଛା। ଆଚ୍ଛା।
ସେଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି।
50 ଲକ୍ଷ।
50 ଲକ୍ଷ ଦେଉଛନ୍ତି।
ହଁ।
ସେଥିରେ କ'ଣ ହେଉଛି?
କଣ?
ଆମ ଓଡ଼ିଶାର ଐତିହ୍ୟ ଏବଂ ସାଂସ୍କୃତିକ ଭିତ୍ତିଭୂମିର ବିକାଶ ଏବଂ ଯୁବକ ଶକ୍ତିର ସଶକ୍ତିକରଣ, ଯୁବକମାନଙ୍କ ପାଇଁ କ୍ରୀଡ଼ାର ବ୍ୟବସ୍ଥା, ବ୍ୟାଙ୍କିଂ ଏବଂ ଡିଜିଟାଲ ସେବାରେ ଭିତ୍ତିଭୂମି ସୃଷ୍ଟି କରାଯାଉଛି।
ହଁ। ହଁ। ଆଚ୍ଛା। ହଁ। ହଁ। ଆଚ୍ଛା।
ଆଉ କ'ଣ ରହିଲା?
କଣ?
ମାର କୋଳରୁ ଗର୍ଭସ୍ଥ ଶିଶୁର ମଙ୍ଗଳ ବିଧାନ ପାଇଁ ସଜନୀ, ମଙ୍ଗଳ ବିଧାନ ପାଇଁ ମମତା ଯୋଜନା ଆରମ୍ଭ ହୋଇଛି। ମମତା ଯୋଜନା ଆରମ୍ଭ ହୋଇଛି ସଜନୀ ଲୋ ସବୁ ପରିବାର ପାଇଁ। ମହିଳା ସଶକ୍ତିକରଣ ଯୋଜନା ଗାଁରୁ ସହର ଯାଏ ସଜନୀ ଲୋ, ଗାଁରୁ ସହର ଯାଏ। ମିଶନ ଶକ୍ତିରେ ବିନା ସୁଧେ ଋଣ, ମିଶନ ଶକ୍ତିରେ ବିନା ସୁଧେ ଋଣ ସଜନୀ ଲୋ ମିଳେ 5 ଲକ୍ଷ ଯାଏଁ। ମାର ପେଟରୁ ଗର୍ଭସ୍ଥ ଶିଶୁର ମଙ୍ଗଳ ବିଧାନ ପାଇଁ ସରକାର ମାର ପେଟରେ ଥିବା ଗର୍ଭସ୍ଥରେ ଥିବା ଶିଶୁକୁ କିପରି ମଙ୍ଗଳ କରୁଛନ୍ତି ଏବଂ ମଙ୍ଗଳ ନ କରିବା ଦ୍ୱାରା କ'ଣ ହେବ?
ଆଚ୍ଛା। ହଁ। କିପରି? ଆଚ୍ଛା।
ଯେତେବେଳେ ମାର ଶିଶୁ ଗର୍ଭରେ ଶିଶୁ ରହୁଛି, ତାର ପୃଷ୍ଟି ତାର ମାର ପୃଷ୍ଟି ଉପରେ ନିର୍ଭର କରେ।
ହଁ। ଆଚ୍ଛା।
ତେଣୁ ମାକୁ ଭଲ ଭାବେ ସୁଷମ ଖାଦ୍ୟ ଖାଇବାକୁ ଦେଲେ ଗର୍ଭସ୍ଥରେ ଥିବା ଶିଶୁ ସୁସ୍ଥ ଏବଂ ପୁଷ୍ଟ ହେବ।
ଖାଇବାକୁ ପଡିବ। ହଁ। ହଁ। ଆଚ୍ଛା।
ତା ଦ୍ୱାରା ସେ ଜନ୍ମ ହେଲା ବେଳେ ଅଧିକ ଜନ୍ମର ଅଧିକ ଓଜନର ହୋଇ ମୋଟା ହୋଇ ଜନ୍ମ ହେବ, ବୁଝିଲ?
ହଁ। ଆଚ୍ଛା। ହଁ।
ସେଥିପାଇଁ ସରକାର କ'ଣ କରିଛନ୍ତି ନା, ଯଦି ଏବେ ସରକାର ନ ଦେବେ କ'ଣ ହେବ ଜାଣିଛ ନା?
କଣ? କଣ ହବ?
ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର ବଢ଼ିଯିବ, ବୁଝିଲ କି?
ଆଚ୍ଛା। ହଁ।
ସେଥିପାଇଁ ସରକାର ଏହାକୁ ଦୂର କରିବା ପାଇଁ ମମତା ଯୋଜନା ଚାଲୁ କରିଛନ୍ତି।
ଚାଲୁ କରିଛନ୍ତି।
ହେଲେ ଏଥିରେ ଦଉଛନ୍ତି କ'ଣ ନା, 5000 ଟଙ୍କା ଦଉଛନ୍ତି ଦୁଇଟି କିସ୍ତିରେ, 3000 2000 କରିକି।
କଣ ଦଉଛନ୍ତି? 5000। ଆଚ୍ଛା। ହଁ।
ଯୋଉ ପ୍ରଥମ 3000 ମିଳୁଛି, ସେଇଟା କେବେ ମିଳୁଛି?
ହଁ। କେବେ?
ମାର ଗର୍ଭରେ ଯେତେବେଳେ 6 ମାସ ରହିଥାଉଛି, ସେତେବେଳେ 3000 ମିଳୁଛି ଏବଂ ଶିଶୁ ଜନ୍ମ ହେଲା ପରେ 10 ମାସ ପରେ 2000 ମିଳୁଛି।
ହଁ। ଆଉ? ହଁ। 2000 ମିଳୁଛି।
ସେଥିପାଇଁ ମା ମାନେ ଯେତେବେଳେ ଗର୍ଭସ୍ଥରେ ଶିଶୁ ରହୁଛି, ତାର 4 ମାସ ପୂର୍ବରୁ ଯାଇ ଗର୍ଭସ୍ଥରେ ରହିବ ଯେତେବେଳେ ଶିଶୁ, ତାର 4 ମାସ ହେଲା ପରେ ତା ପୂର୍ବରୁ ଦେଇଦେବେ ଯେ ଆମର ଅଙ୍ଗନବାଡ଼ି ଅଛି, ସେଠି ଯାଇ ତାଙ୍କର ପଞ୍ଜୀକରଣ କରିବେ।
ହଁ। ଆଚ୍ଛା। ହଁ। ହଁ। 2 ମାସ 3 ମାସରୁ କରିବେ।
କରିବେ।
ହଁ।
କରିଲେ କ'ଣ ହବ?
କଣ ହବ?
ବିଭିନ୍ନ ପ୍ରକାରର ସୁଷମ ଖାଦ୍ୟ ମିଳୁଛି।
ହଁ।
ଯେମିତିକି କ'ଣ କ'ଣ ମିଳୁଛି?
ଅଣ୍ଡା ଛତୁଆ।
ହଁ, ଅଣ୍ଡା ଛତୁଆ ମିଳୁଛି, ଚଣା ମୁଢ଼ି ମିଳୁଛି, ବୁଝିଲ?
ହଁ।
ସେସବୁ ମିଳୁଛି।
ହଁ।
ତା ଛଡ଼ା ଆମର ବିଭିନ୍ନ ପ୍ରକାର ଚିକିତ୍ସା ମଧ୍ୟ ମିଳୁଛି।
ହେଉ ଭାଇ।
ଆଉ କ'ଣ ହଉଛି? ଟୀକାକରଣର ସୁବିଧା ହଉଛି।
ହଉଛି।
ଆଉ କ'ଣ ହଉଛି?
କଣ?
ଆଉ ଆମର ଭିଟାମିନ୍ ମାତ୍ରା ମଧ୍ୟ ମିଳୁଛି।
ହଁ।
ବୁଝିଲ?
ହଁ।
ସମସ୍ତ ପ୍ରକାର ଟୀକାକରଣ, ଭିଟାମିନ୍ ମାତ୍ରା, ବୁଝିଲ, ସମସ୍ତ ପ୍ରକାର ଚିକିତ୍ସା ସୁବିଧା ହେଇପାରୁଛି।
ଆଉ ହଁ। ହେଉଛି।
ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
କଣ?
ଅଙ୍ଗନବାଡ଼ିରେ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ।
ହଁ ହଁ।
ପଞ୍ଜୀକରଣ କଲାବେଳେ ତମର ମା ମାନଙ୍କର, ଗର୍ଭସ୍ଥ ମା ମାନଙ୍କର କ'ଣ ହବ କରିବାକୁ ପଡ଼ିବ?
ହଁ।
ତାଙ୍କର ବ୍ୟାଙ୍କଟାକୁ ସଚଳ ରଖିଦେବାକୁ ପଡ଼ିବ, ନହେଲେ ଟଙ୍କା ଆସିବାଟା ମୁସ୍କିଲ ହେବ, ଆସିବାଟା ମୁସ୍କିଲ ହେବ।
କଣ? ହଁ। ଖାତାକୁ ଆଇବ ପରା ଟଙ୍କା। ହଁ।
ବୁଝିଲ? ଆଉ କ'ଣ ରହିଲା?
ହଁ। କଣ?
ମହିଳା ସଶକ୍ତିକରଣ।
ଆଚ୍ଛା, ସେଇଟା କଣ?
ସେଇଟା କ'ଣ?
ହଁ।
ମହିଳା ସଶକ୍ତିକରଣ ଯୋଉ ମିଶନ ଶକ୍ତି ଆମ ଓଡ଼ିଶା ସରକାର ଚାଲୁ କରିଛନ୍ତି, ଏ ମହିଳା ସଶକ୍ତିକରଣ ମିଶନ ଶକ୍ତି, ବୁଝିଲ?
ହଁ ହଁ। ହଁ।
ହେଲେ ଏହା ଦ୍ୱାରା କ'ଣ ହଉଛି?
କଣ?
ସରକାର ସେମାନଙ୍କୁ ବିଭିନ୍ନ ପ୍ରକାର ସମୟ ସମୟରେ ବୃତ୍ତିଗତ ଶିକ୍ଷା ଦେଉଛନ୍ତି ଏବଂ ତାଙ୍କୁ ସମୟ ସମୟରେ କିଛି କିଛି ଆର୍ଥିକ ସହାୟତା ମଧ୍ୟ ଦେଉଛନ୍ତି।
ଆଚ୍ଛା। ହଁ। ଦଉଛନ୍ତି।
ଆଉ କ'ଣ କରୁଛନ୍ତି?
କଣ?
ସେମାନଙ୍କ ଗ୍ରୁପ ମାନଙ୍କରେ ଯୋଉ ଅଛନ୍ତି ମହିଳାମାନେ, ସେମାନଙ୍କୁ ଭଲ ଭଲ ପଦବୀ ମାନଙ୍କରେ ରଖି ବିଭିନ୍ନ କାର୍ଯ୍ୟ ତୁଲାଉଛନ୍ତି।
ହଁ। ହଁ। ତୁଲାଉଛନ୍ତି।
ଏବେ ସରକାର କ'ଣ କରୁଛନ୍ତି?
କଣ?
ପ୍ରତି ଗ୍ରୁପକୁ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି, ଋଣ ଦଉଛନ୍ତି।
ହଁ। ଦଉଛନ୍ତି। ହଁ।
ସେଥିରେ କୌଣସି ପ୍ରକାର ସୁଧ ନାହିଁ।
ନାହିଁ।
ବୁଝିଲ? ନୋ ଇଣ୍ଟରେଷ୍ଟରେ ମିଳୁଛି 5 ଲକ୍ଷ ଟଙ୍କା।
ଖାଲି ମୂଳ। ହଁ।
ଯେତିକି ଯାଉଛି ସେ ତମ ଆକାଉଣ୍ଟକୁ ପଳେଇ ଆସିବ ସୁଧଟା।
ହଁ। ହଁ।
ବୁଝିଲ?
ହଁ।
ଆଉ କ'ଣ ରହିଲା?
କଣ?
ମାଗଣା ଫସଲ ବୀମା ହେଉଅଛି କୃଷକଙ୍କ ହିତ ପାଇଁ, ସଜନୀଲ କୃଷକଙ୍କ ହିତ ପାଇଁ। ବନ୍ୟା ବାତ୍ୟା ଆଉ ମରୁଡ଼ି ପାଇଁ କି, ବନ୍ୟା ବାତ୍ୟା ଆଉ ମରୁଡ଼ି ପାଇଁ କି ସଜନୀଲ କୃଷକର ଭୟ ନାହିଁ। ସୁଜଳ ଯୋଜନା ଘରେ ଘରେ ଆଜି ହୋଇଛି ତ କାର୍ଯ୍ୟକାରୀ, ସଜନୀଲ ହୋଇଛି ତ କାର୍ଯ୍ୟକାରୀ। ବିଶୁଦ୍ଧ ପାନୀୟ ଜଳ ମିଳୁଅଛି, ବିଶୁଦ୍ଧ ପାନୀୟ ଜଳ ମିଳୁଅଛି ସଜନୀଲ, ଘରେ ଆନନ୍ଦ ସବୁରି। କଣ କହିଲେ?
ହଁ।
ମାଗଣା ଫସଲ ବୀମା ହଉଛି।
ବୀମା।
ପୂର୍ବରୁ କଣ ହଉଥିଲା ନା, ବୀମା ପାଇଁ ଆମକୁ କିଛି ଟଙ୍କା ଦେବାକୁ ପଡୁଥିଲା, 1000-1200 ଟଙ୍କା ବନ୍ଧା ହଉଥିଲା।
କଣ? ପଡୁଥିଲା। ହଁ।
ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ମାଗଣା ହେଇଯାଇଛି।
ମାଗଣା।
କିନ୍ତୁ ଟଙ୍କାଟେ ଆପଣଙ୍କ ଆକାଉଣ୍ଟରୁ ଟୋକେନ ଆକାରରେ କଟିବ, ତାହା 2 ହେକ୍ଟର ପର୍ଯ୍ୟନ୍ତ କାମ କରିବ।
ହଁ। କରିବ।
ବୁଝିଲ?
ଏଇଟା କୃଷକଙ୍କ ପାଇଁ।
କୃଷକମାନଙ୍କ ପାଇଁ।
ହଁ।
ଆଉ କଣ ରହିଛି ସେମାନଙ୍କ ପାଇଁ?
କଣ?
ସେମାନେ ଯୋଉ ଲୋନ କରୁଛନ୍ତି, ଋଣ, କୃଷି ଋଣ, କେସିସି, ସେ କେସିସି ଋଣ କରୁଛନ୍ତି, ସେ ଋଣରେ କୌଣସି ପ୍ରକାର ଆଉ ସୁଧ ଦେବାକୁ ପଡୁନାହିଁ।
ହଁ। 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 ନା।
ପୂର୍ବରୁ ସୁଧ ଦେବାକୁ ପଡୁଥିଲା।
ହଁ।
କେତେ ଦେବାକୁ ପଡୁଥିଲା ନା, 2% 5 ବର୍ଷ ଏଇ ପର୍ଯ୍ୟନ୍ତ ଦେବାକୁ ପଡୁଥିଲା।
କେତେ? ହଁ।
କିନ୍ତୁ ଏବେ ବର୍ତ୍ତମାନ ସେସବୁ ନାହିଁ, ସମ୍ପୂର୍ଣ୍ଣ ମାଗଣା ହେଇଯାଇଛି।
ନାହିଁ। ହଁ।
ଆଉ କେବଳ ଟଙ୍କାଟେ କଟିବ ଆଉ ବୀମା ପାଇଁ, କ୍ଷୟକ୍ଷତି ପାଇବା ପାଇଁ କେବଳ ଟଙ୍କାଟେ କାଟିବ, ସେଟା 2 ହେକ୍ଟର ବା 24 ଫର୍ମ ପର୍ଯ୍ୟନ୍ତ କାମ କରିବ।
ଆଚ୍ଛା। ହଁ। ହଁ। କରିବ।
ବୁଝିଲ?
ହଁ।
ଆଉ କଣ ରହିଛି? ସୁଜଳ ଯୋଜନା, ସମସ୍ତଙ୍କ ଘର ଘରେ ତ ପାଣି, ଆଉ ସେ ବିଷୟରେ କଣ କହିବା ବେଶୀ।
କଣ? ହଁ। ହଁ।
ଆଉ କଣ ରହିଲା?
କଣ?
ବେକାର ଯୁବକ ଯୁବତୀଙ୍କ ପାଇଁ ଆସିଛି ଖୁସି ଖବର, ସଜନୀ ଆସିଛି ଖୁସି ଖବର। ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳୁଛି, ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳୁଛି, ସଜନୀ ଲୋ ମିଳୁଛି ତ ରୋଜଗାର। ବିଦ୍ୟାଳୟ ଗୃହ ସୁନ୍ଦର ଦିଶୁଛି, ବଢିଛି ଶିକ୍ଷାର ମାନ, ସଜନୀ ଲୋ ବଢିଛି ଶିକ୍ଷାର ମାନ। ବିଜୁ ସ୍ୱାସ୍ଥ୍ୟ ପରି କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ ପରି କଲ୍ୟାଣ ଯୋଜନା, ସଜନୀ ଲୋ ରୋଗ କରେ ନିବାରଣ। ବିଦ୍ୟାଳୟ ଗୃହ ସୁନ୍ଦର ଦିଶୁଛି, ସୁନ୍ଦର ଦିଶୁଛି ନା?
ହଁ। ହଁ, ଦିଶୁଛି।
ଏ ଯୋଉ ଆମର 5T ସମସ୍ତ ହାଇସ୍କୁଲ ଗୁଡ଼ିକୁ ସୁନ୍ଦର କରାଯାଇଛି।
ହଁ। ଆଚ୍ଛା। ହଁ।
ସେଥିରେ ଇ ଲାଇବ୍ରେରୀ, ଆଉ କ'ଣ ରହିଛି ଆମର ସାଇନ୍ସ ଲାବୋରେଟୋରୀ, ଆଉ କ'ଣ ରହିଛି ସ୍ମାର୍ଟ କ୍ଲାସ୍, ଆଉ ଆମର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ପୃଥକ ଭାବେ ଶୌଚାଳୟ, ମାନେ ଝିଅମାନଙ୍କ ପାଇଁ ଅଲଗା, ପୁଅମାନଙ୍କ ପାଇଁ ଅଲଗା, ପୃଥକ ଶୌଚାଳୟ, ପିଇବା ପାଇଁ ବିଶୁଦ୍ଧ ଜଳ, ଏସବୁର ସୁବିଧା କରାଯାଇଛି।
କଣ? ହଁ। କଣ? ଆଚ୍ଛା। ହଁ। ଆଚ୍ଛା। ହଁ। ପୁଅମାନଙ୍କ ପାଇଁ ଅଲଗା। ହଁ। ଜଳ। ହଁ।
ତା ସହିତ ଆଉ କ'ଣ କରାଯାଇଛି?
କଣ?
ପିଲାମାନେ ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ପାଠ ପଢ଼ାରେ ଭଲ ଅଛନ୍ତି, ସେମାନଙ୍କ ପାଇଁ ସରକାର କ'ଣ କରିଛନ୍ତି?
ହଁ। କଣ?
ପ୍ରତି ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ତିଆରି କରିଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଆଚ୍ଛା। କରିଛନ୍ତି। ହଁ।
ଏ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତିଆରି କରିଛନ୍ତି, ଏଥିରେ ଲକ୍ଷ୍ୟ କ'ଣ ରଖିଛନ୍ତି ନା ଏଥିରେ ଆମର ଯେଉଁମାନେ ଆଦର୍ଶ ସ୍କୁଲକୁ ଯିବେ ସେମାନଙ୍କୁ ଭଲ ଗୁଣବତ୍ତାର, ଭଲ କ୍ୱାଲିଟିରେ ପାଠ ପଢ଼ା ହେବ।
ହଁ। କଣ? ହଁ। ଆଚ୍ଛା। ହଁ। ଆଚ୍ଛା।
ବୁଝିଲ?
ହଁ, ବୁଝିଲି।
ଏ ଯେଉଁ ପାଠ ପଢ଼ା ହେବ ଇଂଲିଶ ମାଧ୍ୟମରେ, ତା ଛଡ଼ା ସେଠି କ'ଣ ହେବ?
ହଁ। କଣ?
ପିଲାକୁ ଭଲ ସ୍ୱାସ୍ଥ୍ୟଗତ ଏବଂ ମାନସିକ ବିଭିନ୍ନ ପ୍ରକାର ଶିକ୍ଷା ମଧ୍ୟ ଦିଆଯାଉଛି।
ହଁ। ମିଳୁଛି। ହଁ।
ବୁଝିଲ?
ହଁ।
ଆଉ କ'ଣ ରହିଲା?
କଣ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼।
ସେଇଟା କଣ?
ସେଇଟା ହେଲେ ସମସ୍ତଙ୍କ ଘରକୁ ଗୋଟେ ଗୋଟେ କାର୍ଡ଼ ଦେଇଛନ୍ତି, ଗ୍ରୀନ୍ ସବୁଜ କଲରର, ବୁଝିଲ?
ହଁ ହଁ। ହଁ।
ସେଇଟା ହେଉଛି ବୀମା କାର୍ଡ଼।
ବୀମା କାର୍ଡ।
ବୀମା କାର୍ଡ଼, ଏଇ ବୀମା କାର୍ଡ଼ ଯାହା ଘରୁ ଘରୁ ମିଳୁଥିବ, ପ୍ରତି ଘର ସଦସ୍ୟ ପ୍ରତ୍ୟେକ ଆମର ଘରକୁ ପରିବାରକୁ
ହଁ। ହଁ। ହଁ।
ପ୍ରତି ପରିବାରକୁ 5 ଲକ୍ଷ ଲାଗେ ଚିକିତ୍ସା ସୁବିଧା ଏବଂ ଘରର ମହିଳା ସଦସ୍ୟମାନଙ୍କ ପାଇଁ 10 ଲକ୍ଷର ଚିକିତ୍ସା ସୁବିଧା ଦିଆଯାଉଛି, ମାଗଣା ସୁବିଧା ଦିଆଯାଉଛି।
ମାଗଣା ସୁବିଧା। ହଁ।
ତା ସହିତ ହସ୍ପିଟାଲରେ ମଧ୍ୟ ବିଭିନ୍ନ ପ୍ରକାର, ଆମ ହସ୍ପିଟାଲ ନାଁରେ ମଧ୍ୟ ହସ୍ପିଟାଲକୁ ସୌନ୍ଦର୍ଯ୍ୟକରଣ କରାଯାଇଛି।
ହଁ।
ସେଠାରେ ବିଭିନ୍ନ ପ୍ରକାର ଔଷଧ, ଇଞ୍ଜେକ୍ସନ, ମେଡ଼ିସିନ ସବୁ ମାଗଣାରେ ମିଳୁଛି।
ମାଗଣାରେ ମିଳୁଛି।
ନିରାମୟ ଯୋଜନାରେ 700 ପ୍ରକାରର ଔଷଧ ମିଳୁଛି।
ହଁ।
ବୁଝିଲ?
ହଁ।
ଆମର କାର୍ଡ଼ ଆକାର ଯେଉଁ ଆମେ କହୁଛନ୍ତି ବୀମା କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଥିରେ 2000 ପ୍ରକାରର ଯେଉଁ ରୋଗ ରହିଛି ସେଗୁଡ଼ିକ ଚିକିତ୍ସା କରାଯାଉଛି।
ଆଚ୍ଛା। ହଁ। ହଁ।
ବୁଝିଲ?
ହଁ।
ଆଉ ସେଠାରେ ତ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ସବୁ ମାଗଣାରେ ହେଇପାରୁଛି।
ମାଗଣାରେ ହଉଛି।
ବୁଝିଲ?
ହଁ।
ହେଲେ ଆଉ କ'ଣ ରହିଲା?
କଣ?
ମଧୁବାବୁ ପେନସନ ଯୋଜନାରେ ବୁଢ଼ା ବୁଢ଼ୀ ହେବେ ଖୁସି, ସଜନୀଲ ବୁଢ଼ା ବୁଢ଼ୀ ହେବେ ଖୁସି। ପେନସନ ଟଙ୍କା ମିଳି ଯାଉଅଛି, ପେନସନ ଟଙ୍କା ମିଳି ଯାଉଅଛି, ସଜନୀଲ ଦୁଆର ମୁହଁରେ ବସି। କ୍ରୀଡ଼ା କ୍ଷେତ୍ରେ ପରା ମୋ ରାଜ୍ୟ ଆଗରେ ଗଢ଼ି ହକି ଷ୍ଟାଡିୟମ, ସଜନୀଲ ଗଢ଼ି ହକି ଷ୍ଟାଡିୟମ। ବିଶ୍ୱ ଦରବାରେ ସୁନାମ ପାଇଁକି, ବିଶ୍ୱ ଦରବାରେ ସୁନାମ ପାଇଁକି ସଜନୀଲୋ ଜାରି ରହିଛି ଉଦ୍ୟମ। ମଧୁବାବୁ ପେନସନ ଯୋଜନାରେ ବୁଢ଼ାବୁଢ଼ୀ ଏବେ ଖୁସି।
ହଁ। ଖୁସି।
କାହିଁକି?
ମାସକୁ 500 ଟଙ୍କା।
ମାସକୁ 500।
ହଁ।
ଯେତେବେଳେ ଯାହାର ଆର୍ଥିକ ସ୍ଥିତି ମାନେ ଖରାପ ନଥିବ, ମାନେ ଯାହାର ବାର୍ଷିକ ଆୟ 60,000 ହେଇଥିବ ଏବଂ 60 ବର୍ଷ ହେଲା ପରେ ସେ ବ୍ୟକ୍ତିକୁ ସରକାର କ'ଣ କରୁଛନ୍ତି?
ଆଚ୍ଛା। ହଁ। ଆଚ୍ଛା। କଣ?
500 ଟଙ୍କା ଲେଖାଏଁ ଦେଉଛନ୍ତି।
ହଁ।
କେବେ ଦେଉଛନ୍ତି?
500।
15 ତାରିଖରେ ଦେଉଛନ୍ତି।
ହଁ।
15 ତାରିଖରେ ଯେଉଁ ଦେଉଛନ୍ତି, ସେ 15 ତାରିଖଟା କ'ଣ ଜାଣିଛ?
ହଁ। କଣ?
15 ତାରିଖଟା ହେଉଛି ଜନସେବା ଦିବସ।
ଆଚ୍ଛା।
ସେ ଜନସେବା ଦିବସ ଦିନ ସମସ୍ତଙ୍କୁ 500 ଲେଖାଏଁ ଦେଉଛନ୍ତି।
500 ଲେଖି।
ଆଉ ଯେଉଁ ବୁଢ଼ାବୁଢ଼ୀ 80 ବର୍ଷର ହେଇଯିବେ, ତାଙ୍କୁ ଆଉ 500 ନୁହଁ, ସେ 700 ହେଉଛି, 700 ଟଙ୍କା ଲେଖାଏଁ ଦେଉଛନ୍ତି।
ହଁ। 700। ହଁ।
ହେଲେ ସମସ୍ତେ ଭାବନ୍ତି ଯେ ବୁଢ଼ାବୁଢ଼ୀକୁ ଆମର ମଧୁବାବୁ ପେନସନ ଯୋଜନା କହିଲେ ବୁଢ଼ାବୁଢ଼ୀ ପଇସା, ମାତ୍ର ସିଏ କିଛି ନାହିଁ।
ହଁ। ଆଉ?
ସେ ମଧୁବାବୁ ପେନସନ ଯୋଜନାରେ କେବଳ ବୁଢ଼ାବୁଢ଼ୀ ଖୁସି ନୁହନ୍ତି, ଆଉ କେଉଁମାନେ ଖୁସି ଅଛନ୍ତି ଜାଣିଛ?
ହଁ। ଆଉ କେଉଁମାନେ?
ବିଧବା ମାନେ।
ହଁ।
ସେମାନଙ୍କୁ ମଧ୍ୟ କିଛି, ବିଧବାମାନଙ୍କୁ ମଧ୍ୟ ମିଳୁଛି।
ମିଳୁଛି।
ଆଉ କଣ ମିଳୁଛି?
କାହାକୁ?
କୁଷ୍ଠ ରୋଗୀ, ମାନସିକ ରୋଗୀ, ବିକଳାଙ୍ଗ ଏବଂ ଏଡ୍ସ ରୋଗୀ।
ଆଚ୍ଛା। ହଁ। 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 ଆଚ୍ଛା।
ଯେଉଁମାନେ ଯେଉଁ ଏଡ୍ସ ରୋଗୀ ଆମର ଏଡ୍ସ ନିୟନ୍ତ୍ରଣ ସୋସାଇଟି ଦ୍ୱାରା ଚିହ୍ନଟ ହେଇଥିବ, ସେ ଏଡ୍ସ ରୋଗୀ, ଏହିପରି ସେମାନେ ମଧ୍ୟ ଏଇ ମଧୁବାବୁ ପେନସନ ଯୋଜନାର ଲାଭ ଉଠାଉଛନ୍ତି।
ହଁ। ହଁ। ଉଠଉଛନ୍ତି।
ହେଲେ ଯେଉଁ ବିକଳାଙ୍ଗମାନଙ୍କୁ ଯେଉଁ ଟଙ୍କା ଦେଉଛନ୍ତି, କାହାକୁ କେତେ ଦେଉଛନ୍ତି?
ହଁ। କାହାକୁ କେତେ ଦଉଛନ୍ତି?
ବିକଳାଙ୍ଗ ମାନେ ଯେଉଁ ଅଛନ୍ତି, ସେମାନଙ୍କର ସବୁ ବିକଳାଙ୍ଗର ଯେଉଁ ରହିଛନ୍ତି, ସେମାନଙ୍କର ଭାଗ ଅଛି।
ହଁ। ଆଚ୍ଛା।
ଯେଉଁମାନେ 40 ଭାଗ ବିକଳାଙ୍ଗ, 40ରୁ 60, ସେମାନଙ୍କୁ ମିଳୁଛି 500।
ହୁଁ। 500।
60ରୁ 80 ସେମାନଙ୍କୁ ବିକଳାଙ୍ଗ, ସେମାନଙ୍କୁ ମିଳୁଛି 700।
ହଁ। 700।
ବିକଳାଙ୍ଗମାନେ ଯେତେବେଳେ 80 ବର୍ଷ ହେଉଛନ୍ତି, ସେମାନଙ୍କୁ ମିଳୁଛି 900।
ହଁ। 900।
ବୁଝିଲ?
ହଁ।
ହେଲେ ଆଉ କ'ଣ ରହିଲା?
କଣ?
କ୍ରୀଡ଼ା କ୍ଷେତ୍ର।
ଆଚ୍ଛା।
କ୍ରୀଡ଼ା କ୍ଷେତ୍ର କ'ଣ ହେଇଛି? କ୍ରୀଡ଼ା କ୍ଷେତ୍ରରେ ଆମର ଓଡ଼ିଶା ସୁନାମ ଅର୍ଜନ କରିଛି।
କଣ ହେଇଛି? ହଁ।
କାହିଁକି? ଆମର ଯେଉଁ ଆୟୋଜନ କରିଛି ଓଡ଼ିଶା ହକି, ଆମର ଅନ୍ତର୍ଜାତୀୟ ଦଳକୁ ସେ ଆୟୋଜନ କରିଥିବାରୁ ସୁନାମ ଅର୍ଜନ ପାଇଛି।
ଖେଳ। ହଁ।
ରାଉରକେଲାରେ ଷ୍ଟାଡ଼ିୟମ ଗୋଟେ ତିଆରି କରିଛନ୍ତି, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ।
ହଁ।
ସିଏ ସେଥିପାଇଁ ମଧ୍ୟ ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି।
ଆଚ୍ଛା।
ତା ଛଡ଼ା ଆମର ଅଞ୍ଚଳରେ, ଆମ ଓଡ଼ିଶାରେ ଥିବା ଯେଉଁ କୋଣ କୋଣରେ ଥିବା ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ଯାହାର ପ୍ରତିଭା ଅଛି ଖେଳିବା ପାଇଁ, କ୍ରୀଡ଼ାରେ ଯାହାର ପ୍ରତିଭା ରହିଛି, ତାକୁ ସରକାର କ'ଣ କରୁଛନ୍ତି?
ହଁ। ହଁ। ଖେଳରେ। ହଁ।
ଚିହ୍ନଟ କରୁଛନ୍ତି।
ଆଚ୍ଛା।
ଚିହ୍ନଟ କରି ସେମାନଙ୍କୁ କ'ଣ କରୁଛନ୍ତି?
ହଁ। କଣ?
ହଷ୍ଟେଲକୁ ନେଉଛନ୍ତି।
ହଁ।
ସେଠାରେ ତାର ଖାଇବା ପିଇବା ରହିବା ବ୍ୟବସ୍ଥା କରୁଛନ୍ତି।
ସବୁ ଫ୍ରି।
ତା ଛଡ଼ା ସେମାନଙ୍କୁ ଭଲ ପ୍ରଶିକ୍ଷକ ଦେଉଛନ୍ତି ତାକୁ ଶିକ୍ଷା ଦେବା ପାଇଁ।
ହଁ। ଆଚ୍ଛା। ହଁ।
ଆଉ କ'ଣ କରୁଛନ୍ତି?
କଣ?
ଯେଉଁମାନେ ପଦକ ଜିତିଛନ୍ତି, ସେମାନଙ୍କୁ ସରକାର ପୁରସ୍କାର ଦେଉଛନ୍ତି।
ଆଚ୍ଛା। ଦଉଛନ୍ତି।
ଆଉ ଯେଉଁମାନେ ଦୁଃସାହସିକ କାମ କରୁଛନ୍ତି, ଦୁଃସାହସିକ କହିଲେ କେଉଁ?
ହଁ।
ଯେପରିକି ଆମର ଏଭରେଷ୍ଟ ଚଢ଼ିବା, ପାହାଡ଼ ଚଢ଼ିବା ଏଭରେଷ୍ଟ, ସମୁଦ୍ର ବେଶୀ ଗର୍ବ ହେଉଛି ଦୁଃସାହସିକ କାମ।
ହଁ। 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 ହଁ।
ସେ ଦୁଃସାହସିକ କାମ ଯିଏ କରିଥିବ, ତାକୁ ସରକାର କ'ଣ କରୁଛନ୍ତି?
ହଁ।
ନଗଦ ପୁରସ୍କାର ଦେଉଛନ୍ତି।
ଦଉଛନ୍ତି।
ଆଉ କ'ଣ କରୁଛନ୍ତି?
କଣ?
ଓଡ଼ିଶାର ଯେଉଁ ବିଭିନ୍ନ ସହର ରହିଛି, ବଡ଼ ବଡ଼ ସହର, ଯେମିତି ବ୍ରହ୍ମପୁର, ଯାଜପୁର, ରାଉରକେଲା, ପୁରୀ, ଏଇଭଳି ଯେଉଁ ବଡ଼ ବଡ଼ ସହର ଅଛି, ସେ ସହରମାନଙ୍କରେ ଇନଡୋର ଷ୍ଟାଡ଼ିୟମ ମାନ ତିଆରି କରୁଛନ୍ତି।
ଆଚ୍ଛା। ହଁ। ତିଆରି କରିଛନ୍ତି।
ସେ ଇନଡୋର ଷ୍ଟାଡ଼ିୟମ ଭିତରେ ରହିକି ଖେଳ ଖେଳିବେ। ଟେନିସ୍ ଫେନିସ୍, ଖୋଖୋ, କବାଡ଼ି, ଏସବୁ ବିଭିନ୍ନ ପ୍ରକାର ଖେଳ ରହିଛି।
ହଁ। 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 ହଁ।
ସେସବୁ ଖେଳ ଖେଳିପାରିବି, ଖେଳିବେ, ଶିଖିବେ, ପ୍ରଶିକ୍ଷକ ସବୁ ରହିବେ, ସବୁ ପ୍ରକାର ହେଇପାରିବ।
ହଁ। ଖେଳିପାରିବେ। ହଁ। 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 ହଁ।
ବୁଝିଲ? ଆଉ କ'ଣ ରହିଲା?
ହଁ। କଣ?
ମରଣ କାଳରେ ମଶାଣି ଭୂମିରେ ସରକାର ମୋର ଠିଆ, ସଜନୀ ଲୋ, ସରକାର ମୋର ଠିଆ। ହରିଶ୍ଚନ୍ଦ୍ର ନାମେ ଯୋଜନା କରିଣ, ହରିଶ୍ଚନ୍ଦ୍ର ନାମେ ଯୋଜନା କରିଣ, ସଜନୀ ଲୋ, ଗରିବକୁ ହୁଏ ସାହା। ସବୁ ତ ଶୁଣିଲୁ ମୋର ସଜନୀ ଲୋ, ସବୁ ତ ଜାଣିଲୁ ଟିକେ, ସଜନୀ ଲୋ, ସବୁ ତ ଜାଣିଲୁ ଟିକେ। ନବୀନ ଓଡ଼ିଶା ପାଇଁ ମୁଁ ଗର୍ବିତ, ନବୀନ ଓଡ଼ିଶା ପାଇଁ ମୁଁ ଗର୍ବିତ, ସଜନୀ ଲୋ, କରି ହସି ଦିଏ ଟିକେ। ହେଲେ କ'ଣ ହେଲା?
କଣ?
ବୁଢ଼ା କହୁଛନ୍ତି ଆମର ଭତ୍ତା ବଢ଼ିଛି, ତମେ କଣ କମେଇକି କହୁଛ?
ହଁ। ବଢିଛି କିନ୍ତୁ ମିଳିନି।
ଏଇଟା ମିଳିନି। କ'ଣ ହଉଛି ସେଇଟା ବିଭିନ୍ନ ସୂତ୍ରରୁ ଆମେ ମଧ୍ୟ ଜାଣିଛୁ ବଢ଼ିଛି, କିନ୍ତୁ ଆମ ପାଖକୁ କୌଣସି ହସ୍ତଗତ ହେଇନି କଥା
ହଁ। ହଁ।
ନାଇଁ, ଯୋଉଟା 500 1000 ହେଲା, 1000ଟା 500 ହେଲା, ଯୋଉଟା ଯାକୁ 1400 1500।
ହେଇଛି। ନ୍ୟୁଜରେ ଆଇଛି କ'ଣ ସେ ଆମ ପାଖକୁ କୌଣସି ଆମ ପାଖକୁ ଆସିନି।
ନ୍ୟୁଜରେ ଆସିଛି କିନ୍ତୁ ମିଳିନି। ମିଳିନି।
ହେଲା, ହେଲେ ଆଉ କ'ଣ ହେଲା?
କଣ?
ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖରାପ, ସେମାନଙ୍କୁ କ'ଣ କରୁଛି?
ହଁ।
ଯେତେବେଳେ କି ଘରେ କିଏ ମୃତ୍ୟୁବରଣ କରୁଛନ୍ତି, ସରକାର ହରିଶ୍ଚନ୍ଦ୍ର ଯୋଜନାରେ କିଛି ପଇସା ଦଉଛନ୍ତି, ସେଥିରେ ତାର ଦାହ ସଂସ୍କାର ହଉଛି।
ଆଚ୍ଛା। ଦଉଛନ୍ତି। ହଁ।
ବୁଝିଲ?
ହଁ।
ତା ଛଡ଼ା ବି ଅନେକ ଅଛି ଯୋଜନା, ଯେପରିକି ଲକ୍ଷ୍ମୀ ବସ୍।
କଣ ଅଛି? ହଁ।
ଲକ୍ଷ୍ମୀ ବସ୍ରେ କ'ଣ ହଉଛି ନା, ଆମର ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଏବଂ ବ୍ଲକରୁ ଆମର ଜିଲ୍ଲା ସଦର ପର୍ଯ୍ୟନ୍ତ ସରକାର ଏକ ବସ୍ ଚଳାଚଳ ବ୍ୟବସ୍ଥା କରିଛନ୍ତି, ଅତ୍ୟାଧୁନିକ ବସ୍।
କଣ? ଆଚ୍ଛା। ହଁ। ହଁ। କରିଛନ୍ତି। ହଁ।
ବୁଝିଲ କି?
ହଁ।
ସେଥିରେ କ'ଣ ହଉଛି? ଆମର ମହିଳା ଆଉ ଆମର ଯୋଉ ଅଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟ ମାନେ, ଏମାନେ କ'ଣ କରୁଛନ୍ତି?
ହଁ। ହଁ। କଣ?
5 ଟଙ୍କାରେ ଯିବା ଆସିବା କରୁଛନ୍ତି।
ହଁ।
ବୁଝିଲ?
ହଁ।
ଆଉ କ'ଣ କରୁଛନ୍ତି?
କଣ?
ଆମର ଯେତେବେଳେ ସହର ଆମର ଯୋଗାଯୋଗ ମଧ୍ୟ ଭଲ ରହୁଛି ଆମ ଜିଲ୍ଲା ସହିତ, ଜିଲ୍ଲା ସଦର ସହିତ।
ହୁଁ। ହଁ।
ଆଉ କ'ଣ, ସେଇ ଯେଉଁ ବସ୍ ରହିଛି, ତାର ରକ୍ଷଣାବେକ୍ଷଣ କରିବା ପାଇଁ ଆମର ମହିଳାମାନଙ୍କୁ ହିଁ ଦାୟିତ୍ୱ ଦେଇଛନ୍ତି।
କଣ? ହଁ। ଆଚ୍ଛା।
ସେମାନଙ୍କୁ କ'ଣ କରୁଛନ୍ତି ନା, ଯେଉଁ ମହିଳାମାନେ ସେଇ ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ସରକାର 10,000 ଟଙ୍କା ମାସିକ ଦଉଛନ୍ତି।
କଣ? ହଁ। ମାସକୁ 10,000।
ମାସକୁ 10,000 ଦେଇଛନ୍ତି।
ହଁ।
ତା ଛଡ଼ା ଆଉ
କଣ?
ଗୋଟେ ଅଛି ଯୋଜନା, ଆମ ଐତିହ୍ୟ।
ଆଚ୍ଛା।
ଆମ ଐତିହ୍ୟରେ କ'ଣ ହଉଛି ନା, ଆମର ଓଡ଼ିଶାରେ ଥିବା ଅନେକ ଉପାସନା ସ୍ଥଳୀ, ଐତିହାସିକ ପୀଠ ଏବଂ ପର୍ଯ୍ୟଟନ ସ୍ଥଳ, ମହାପୁରୁଷମାନଙ୍କ।
କଣ ଅଛି? ହଁ। ଆଚ୍ଛା। ହଁ। ହଁ।
ତାକୁ ସରକାର ତାକୁ ଉନ୍ନତିକରଣ କରୁଛନ୍ତି।
କରୁଛନ୍ତି।
ଆଉ କ'ଣ ରହିଛି?
କଣ?
ଆଉ ଗୋଟେ ରହିଛି, ଆମର ଜନଜାତି ମାନଙ୍କ ପାଇଁ ଏକ ପରିଷଦ ରହିଛି।
କଣ?
ଯେଉଁ ଜିଲ୍ଲାରେ ବେଶୀ ଜନଜାତି ଅଛନ୍ତି, ବୁଝିଲ, ସେମାନଙ୍କ ପାଇଁ କ'ଣ କରିଛନ୍ତି?
କଣ?
ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଜ୍ଞାନ କୌଶଳ ଦେଉଛନ୍ତି।
ଆଚ୍ଛା।
ସେମାନଙ୍କର ସଂସ୍କୃତିକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ସହଯୋଗ କରୁଛନ୍ତି।
କରୁଛନ୍ତି।
ହାଟ ବଜାର ସୃଷ୍ଟି କରୁଛନ୍ତି, ଆଦିବାସୀ ହାଟ। ଆଉ କ'ଣ କରୁଛନ୍ତି?
କଣ?
ସେମାନଙ୍କୁ ଆମର ସାଧାରଣ ବର୍ଗ ସହିତ ମିଶାଇବା ପାଇଁ ଶିକ୍ଷା ଏବଂ ପାନୀୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ଆଚ୍ଛା। କରୁଛନ୍ତି, ଘର ଘରେ ପାଣି।
ବୁଝିଲ, ସବୁ ପ୍ରକାର ବ୍ୟବସ୍ଥା ଦେଇଛନ୍ତି।
ହଁ।
ବୁଝିଲ?
ହଁ।
ହଉ, ଆମେ ସବୁ ଟିକେ ଟିକେ ସବୁ ଜାଣିଲେ।